ଧାଡ଼ିକି ଧାଡ଼ି ହୋଇ ଯାଉଥିଲା ବରଗାଡ଼ି, ଆଉ ଆଗରେ ଥିଲା ବ୍ୟାଣ୍ଡ ବାଜା ଓ ବାରାତି। ଡିଜେ ଗୀତର ତାଳେ ତାଳେ ୨୫ଟି ବର ଏକା ସାଙ୍ଗରେ ଯାଇ ପହଞ୍ଚିଥିଲେ ରାମ ମନ୍ଦିରଠାରେ। ବରଯାତ୍ରୀମାନେ ନାଚ ଗୀତର ତାଳରେ ବରକୁ ପାଛୋଟି ନେଇଥିବା ବେଳେ କନ୍ୟା ପିତା ଓ ମାତା ବିଧି ମୁତାବକ ପାଛୋଟି ନେଇଥିଲେ ବେଦୀକୁ। ଆଉ ସେପଟେ ମଥାରେ କୁମକୁମ, ହାତରେ ଚୁଡ଼ି, ନୂଆ ଶାଢ଼ୀ ଓ ଅଳଙ୍କାର ନାଇ କନ୍ୟା ବେଶରେ ସଜେଇ ହୋଇ ରହିଥିବା କନ୍ୟା ବି ଆସିଥିଲେ ବେଦୀକୁ। ୨୫ ଯୋଡ଼ା ବର ଓ କନ୍ୟାଙ୍କ ଆବାହନ ପରେ କନ୍ୟାଦାନ ସହ ଶଙ୍ଖ ହୁଳୁହୁଳି ଓ ବ୍ରାହ୍ମଣର ମନ୍ତ୍ରଧ୍ୱନିରେ ଆରମ୍ଭ ହୋଇଥିଲା ସାମୂହିକ ବିବାହ। ଏଭଳି ନିଆରା ସାମୂହିକ ବିବାହ ରାମ ମନ୍ଦିରଠାରେ ଦେଖିବାକୁ ମିଳିଥିଲା।
ଏଟା ଲଭ୍ ମ୍ୟାରେଜ୍। ଆଉ ମୁଁ ତାକୁ ସ୍କୁଲ ବେଳେ 10 ବର୍ଷ ହେଇଯିବ। ଘରେ ପରମିସନ୍ ମିଳିଥିଲା ତ ଅନୁମାନସ ହେଇଗଲା, ତାପରେ ଏଇଠିକୁ କଣ୍ଟାକ୍ଟ କରିକି ଏଇଠିକି ଆସିଲୁ।
ହଁ, 10 ବର୍ଷ ଲଭ୍ କଲା ପରେ ଆଜି ମିଳିଯାଇଛନ୍ତି, ବହୁତ ଖୁସି ମୁଁ। ଆଉ ଏଇଠି ଆସିକି ମ୍ୟାରେଜ୍ କରିଛି। ସମସ୍ତଙ୍କ ହେଲ୍ପ କରିଛନ୍ତି ସମସ୍ତେ, ତାଙ୍କ ପାଇଁ ବି ବହୁତ ବହୁତ ଧନ୍ୟବାଦ ଦେଉଛି। ହଁ, ମୋ ନାନୀ ଆସିଛନ୍ତି ଆଉ ଏ ଅଙ୍କଲ ଆଣ୍ଟି ମିଶିକି କରିଛନ୍ତି। ମୋତେ ବହୁତ ଖୁସି ଲାଗିଲା କି ବାପା ମା ହିସାବରେ ସେମାନେ ଆମକୁ କନ୍ୟାଦାନ ଦେଲେ ଆଉ ସମସ୍ତେ ମିଶିକି ଏଠି ବାହା ହେଇଛୁ ଆଜି। ଏଇ ଦିନଟା ବହୁତ ବହୁତ ମନେ ରହିବ।
ସାମାଜିକ ସଂଗଠନ ପ୍ରୟାସ ପକ୍ଷରୁ ଏହି ବିବାହ କରାଯାଉଥିବା ବେଳେ ଏହା ଥିଲା ଦଶମ ବିବାହ ଉତ୍ସବ। ପ୍ରତିବର୍ଷ ପରି ଏଥର ବି ୨୫ ଯୋଡ଼ା ବରକନ୍ୟାଙ୍କ ହାତ ଗଣ୍ଠି ପଡ଼ିଥିଲା ଏହି ବିବାହ ଉତ୍ସବରେ। ଅନ୍ୟପଟେ କୁହାଯାଏ କନ୍ୟାଦାନ ମହାପୁଣ୍ୟ। ଏକଥାକୁ ପୂରଣ କରିଛନ୍ତି ଜୟନ୍ତ କୁମାର ମହାନ୍ତି। ଏ ଭିତରେ ୧୦ ଜଣ କନ୍ୟାଙ୍କୁ କନ୍ୟା ପିତା ଭାବରେ ବିବାହ ବନ୍ଧନରେ ବାନ୍ଧି ନିଜକୁ ଗର୍ବ ଅନୁଭବ କରିଛନ୍ତି।
ଆମର ପ୍ରୟାସ ତରଫରୁ ଆମେ ବସି ଆଜି 10 ବର୍ଷ ହେଇଗଲା, ଗୋଟେ ଯୌତୁକ ବିହୀନ, ଜାତକ ବିହୀନ ଗୋଟେ ବାହାଘର ଆମେ କରୁଛୁ। ଏଇଟା ଦଶମ ଇଏ ବାହାଘର। ଆଉ ଇଏ ମୋ ଯେଉଁ ଯୋଡ଼ା ବାହାଘର କଲି, ସେ ଯୋଡ଼ା ବଡ଼ିବିଲୁ ଆସିଥିଲେ। ତାଙ୍କର ପଇସା ପତ୍ର ଅଭାବ ପାଇଁ ବାହା ହେଇପାରୁନଥିଲେ। ମୋ ସାଙ୍ଗେ କଣ୍ଟାକ୍ଟ କଲେ, କରିକି ମୁଁ ତାଙ୍କୁ ପରମିସନ୍ ଦେଲି। ସେ ତାଙ୍କର ଆଧାର କାର୍ଡ଼, ଫଟୋ, ପରିଚୟ ପତ୍ର ନେଇକି ଆସିଥିଲେ। ତାଙ୍କ ଡିସିସନ୍ କରି।
୨୫ ଯୋଡ଼ା ଯେଉଁ ବାହାଘର ହୋଇଛି, ୨୫ ଜଣଙ୍କର ବ୍ରାହ୍ମଣଙ୍କ ବେଦୀର ଦାୟିତ୍ୱ ମୁଁ ନିଏ। ଜାତକ ବିହୀନ, ଜାତି ବିହୀନ ଇଏ ହେଉଛି ବାହାଘର। ଆମେ ଆମ ତରଫରୁ ଦକ୍ଷିଣାର କୌଣସି ପ୍ରକାର ଡିମାଣ୍ଡ କରୁନାହୁଁ। ବାହାର ଜାଗାକୁ ଗଲେ ଯେତେ ଦକ୍ଷିଣା ଆଣୁ ମଧ୍ୟ ଏଠି ଡିମାଣ୍ଡ କିଛି କରୁନାହୁଁ। ଯାହା ତାଙ୍କର ଖୁସି ହୁଏ ଦିଅନ୍ତି। ସେତିକି ମଧ୍ୟରେ ଭାଇନାଙ୍କୁ ଧରି ଦୀର୍ଘ 10 ବର୍ଷ ହେଲା ୨୫୦ ଯୋଡ଼ା ବାହାଘର ଆଜିକୁ ମିଶାଇ ଆମେ ସମାପନ କରିସାରିଛୁ।
ଏହି ସାମୂହିକ ବିବାହ ୧୦ ବର୍ଷ ହେବ ହୋଇଆସୁଥିବା ବେଳେ ୨୫୦ରୁ ଉର୍ଦ୍ଧ୍ୱ ବରକନ୍ୟାଙ୍କ ଏଠାରେ ବିବାହ ହୋଇଥିବା ବେଳେ ଆଗକୁ ଯାଇ ୧୦୦୦ ଯୋଡ଼ିଙ୍କର ବିବାହ କରିବାର ଲକ୍ଷ୍ୟ ରଖିଛି ପ୍ରୟାସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତେନ୍ଦ୍ର ମଲ୍ଲିକଙ୍କ ସହ କବିତା ସ୍ୱାଇଁଙ୍କ report, Argus news.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।